ତ welcome my new vlog video. ତ ଆପଣମାନେ ଖୁସିରେ ଥାଅ, ମୁଁ ବି ପୁରା ଖୁସିରେ ଅଛି। ଆଜି ଆମେ ଯାଉଛୁ କେଉଁଝର କାଳୀ ପୂଜା ମିନା ବଜାର ପଡ଼ିଛି। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ନେଇକି ଆସିଲି ପୁଣି। ତ ସବୁଦିନ ଭିଡ଼ିଓ ଅପଲୋଡ଼ ହେଇପାରୁନି, ଆଉ କ'ଣ କହିବି। ତ ଚାଲ ଯିବା। ଆଉ ମୁଁ ରେଡ଼ି ବି ହେଇନି, ଚାଲ ଯିବା ରେଡ଼ି ହେବା। ଆଉ ଚାଲ ଯିବା ରେଡ଼ି ହେବା ଆଣ୍ଡ ବାହାରିବା। ଟାଇମ୍ ହେଲା 8:30 ପାଖାପାଖି ହେଇଗଲା। ହଁ, 8:30 ହେଇଗଲାଣି। ତ ଚାଲ ଯିବା। ଆଉ ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି। କେମିତି କ'ଣ ଲାଗୁଛି କହିବ। ଆଉ ଚାଲ ଯିବା ଏବେ। ଆଉ ଟାଇମ୍ ବି ହେଇଗଲାଣି, ତ ଚାଲ ଯିବା।
ତ ଫ୍ରେଣ୍ଡସ୍, ଆସିକି ଆମେ କେଉଁଝର ମାନେ କାଳୀପୂଜା ମିନା ବଜାରରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଇଛି 2:30, ତ ସେଥିପାଇଁ ଏତେ ଭିଡ଼ ନାହିଁ। ଚାଲ ମିନା ବଜାର ଭିତରକୁ ଢୁକିବା। ଆଉ ଏଠି ବି ଏତେ ଭିଡ଼ ନାହିଁ, କାରଣ ଦିନ ବେଳେ ମିନା ବଜାର ଏତେ ହୁଏ ଭିଡ଼ ହୁଏନି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ତ
ପାରିଛୁ।
ତ ଦେଖିପାରୁଥିବ ପୁରା ରେଡ଼ି। ଆଉ ତ ଆମ ମାନେ ଘଣ୍ଟା ନେବାର ଥିଲା, ତ ଏଠି ଆମେ ଘଣ୍ଟା ଦେଖୁଥିଲୁ। ଆଉ ଏଠି ଆମକୁ ଗୋଟେ ବି ଘଣ୍ଟା ପସନ୍ଦ ଲାଗିଲାନି। ତାପରେ ଆମର ଫୁଲ ଗଛ ନେବାର ଥିଲା, ତ ଆମେ ଫୁଲ ଗଛ ପାଖକୁ ପଳେଇ ଆସିଲୁ। ତ ଆମେ ବହୁତ ସାରା ଫୁଲ ଗଛ ଦେଖିଲୁ, ମାନେ ଯେତେ ଥିଲା ଏଠି ସବୁ ଫୁଲ ଗଛ ଦେଖିଦେଲୁ। ଆଉ କ'ଣ, ତ ଆମର ଗଛ ଦୁଇଟା ନେବାର ଥିଲା, ଆମେ ଗଛ ଦୁଇଟା ବି ନେଇକି ଗଲୁ। କିନ୍ତୁ ତାର ଭିଡ଼ିଓ ମୁଁ କରିନଥିଲି, ତ ସେଥିପାଇଁ କେଉଁ ଗଛ ନେଲି ଆପଣ ଜାଣିପାରିଲେନି, କାରଣ ମୁଁ ତାର ଭିଡ଼ିଓ କରିନି। ମୁଁ ପଛେ ଭଏସ୍ ରେକର୍ଡ଼ିଂ ଦେଉଛି। ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ, ଭୋକ ଲାଗିଲା। ତ ବିରିୟାନୀ ଅର୍ଡ଼ର ଦେଇଥିଲୁ, ବିରିୟାନୀ ପଳେଇ ଆସିଲା। ତ ପୁରା ରେଡ଼ି। ଆଉ ଇଆଡ଼େ ପୁରା ରେଡ଼ି। ତ ଚାଲ ଖାଇସାରିବା। ପୁଣି ଖାଇସାରିକି ଆମେ ମିନା ବଜାର ପଳେଇ ଆସିଲୁ। ଆଉ ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ବି ଜଳୁଛି। କେମିତି କ'ଣ ଲାଗୁଛି ଦେଖ। ଆଉ ମୁଁ ଟିକେ ଅଲଗା ଷ୍ଟାଇଲ୍ ଭିଡ଼ିଓ କଲି, ମାନେ ସର୍ଟ ଷ୍ଟାଇଲ୍ ଭିଡ଼ିଓ କଲି, ତ ମୁଁ ଲଙ୍ଗ୍ ଷ୍ଟାଇଲ୍ ଭିଡ଼ିଓ କରିନି। ତ ଭିଡ଼ିଓ କ'ଣ କେମିତି ଲାଗିଛି କମେଣ୍ଟ କରିବ।